ବିଧାନସଭା ଅଧିବେଶନ ଚତୁର୍ଥ ଦିନ ଶୂନ୍ୟକାଳରେ ଉଠିଲା ପୋଲାଭରମ ପ୍ରସଙ୍ଗ। ଗୃହ ମଧ୍ୟ ଭାଗରେ ଆସି କଂଗ୍ରେସ ବିଧାୟକଙ୍କ ନାରାବାଜି। ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ି ପ୍ରତିବାଦ କଲେ କଂଗ୍ରେସ ସଦସ୍ୟ। ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ଚାଲି ନ ପାରିବାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ତେବେ ଏନେଇ ବିଜେଡି ନେତା ଅରୁଣ ସାହୁ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସରକାର ଅଛନ୍ତି, ଆରେଷ୍ଟ କରାଯାଉ, କିଏ କରିବ? ହାଉସ୍ ଭିତରେ ଭାରତବର୍ଷରେ ପାର୍ଲାମେଣ୍ଟରେ ଏବଂ ଯେତେ ସବୁ ରାଜ୍ୟ ବିଧାନସଭା ଅଛି ବା ବିଧାନ ପରିଷଦ ଅଛି, ହାଉସ୍ ଭିତର ବିବରଣୀକୁ ନେଇକି ଷ୍ଟେଟମେଣ୍ଟ ନେଇ କେହି କେବେ ଆରେଷ୍ଟ ହେଇନାହାନ୍ତି। ଏଇ ଯୋଉ ଷ୍ଟେଟମେଣ୍ଟଟା, ଏ ଷ୍ଟେଟମେଣ୍ଟଟା ହେଉଛି ଗୋଟେ ଅନଭିଜ୍ଞତାର ଲକ୍ଷଣ। ତେଣୁ ମୁଁ ଆପିଲ କଲି ଯେ ଯୋଉ ମାନ୍ୟବର ମନ୍ତ୍ରୀ କହିଛନ୍ତି, ସେ ଜଣେ ଲର୍ଣ୍ଣେଡ ପର୍ସନ, ଏଜୁକେଟେଡ ପର୍ସନ, ତେଣୁ ଯଦି ଭୁଲ ବଶତଃ କହିଛନ୍ତି ତାକୁ ସେ ୱିଥଡ୍ର କରିଦିଅନ୍ତୁ, ନହେଲେ ବିଧାନସଭା ବିବରଣୀରୁ ବାଦ ଦେବାକୁ ମଧ୍ୟ ଅନରେବଲ ସ୍ପିକରଙ୍କୁ ଅନୁରୋଧ କଲୁ। ଯଦି ନ କରିବ ତାହେଲେ ତମେ ଭାବୁଛ ଯଦି ଆରେଷ୍ଟ କରିବ, ତାହେଲେ କ୍ଷମତା ଅଛି, ଆରେଷ୍ଟ କର। ଆଇଦର ବିବରଣୀରୁ ବାଦ ଦିଆଯାଉ, ନହେଲେ ଆରେଷ୍ଟ କରାଯାଉ। ବିବରଣୀରୁ ବାଦ ଦେବା ଉଚିତ, କାହିଁକିନା ଏଭଳି ଗୋଟେ ପରମ୍ପରା, ଏଭଳି ଗୋଟେ ଯୋଉ କଥା ଅନାବଶ୍ୟକ, ସେ ଯୋଉ ବହିଟାକୁ ରେଫର କଲେ ସେ ବହିରେ କୌଣସି ଜାଗାରେ ଲେଖା ହେଇନି। ସଫଦର ଆଣ୍ଡ କାଉଲ ଯୋଉ ବହି, ଯୋଉଟା ପ୍ରାକ୍ଟିସ ଆଣ୍ଡ ପ୍ରୋସିଜର ବହିଟା, ସେ ବହିରେ କୌଣସି ଜାଗାରେ ଲେଖା ହେଇନି ଗୋଟେ ଜଣେ ହାଉସରେ କିଛି ପଦେ କହିଲେ କଣ କଲେ ଆରେଷ୍ଟ ହେବ। ତେଣୁ ଅନଭିଜ୍ଞତାର ପରିଚୟ, ତାକୁ ଏକ୍ସପଞ୍ଜ କର।
ଆପଣମାନେ ପୁଣି ଆଜି ୱେଲ୍ ଭିତରକୁ ଯାଇଥିଲେ, ପ୍ରତିବାଦ କରୁଥିଲେ ସେ ପ୍ରସଙ୍ଗକୁ ନେଇ।
ହଁ, ଏ କଥା ଉଠିଲା ପରେ ସମସ୍ତ ବିଧାୟକ ଟିକେ ପ୍ରତିକ୍ରିୟା ଦେଖେଇଛନ୍ତି ଏବଂ ରିକ୍ୱେଷ୍ଟ କରିଛନ୍ତି, ଡିମାଣ୍ଡ କରିଛନ୍ତି ଯେ ଏଇଟାକୁ ଏକ୍ସପଞ୍ଜ କରାଯାଉ।
ସିଏ କହୁଛନ୍ତି ଏଇଟା ଅନପାର୍ଲାମେଣ୍ଟାରୀ ୱାର୍ଡ ନୁହେଁ, ଆଉ ଉଦ୍ଦେଶ୍ୟମୂଳକ ଭାବରେ ଏଟାକୁ କହିନାହାନ୍ତି। ତ ୟାକୁ କେମିତି ଆପଣ ଦେଖୁଛନ୍ତି? ଯଦି ଜଣେ
ମାନ୍ୟବର ମନ୍ତ୍ରୀ ଗୋଟେ ପ୍ରକାର ସ୍ୱୀକାର କରିଗଲେଣି ଯେ ଏଇଟା ଉଦ୍ଦେଶ୍ୟମୂଳକ ନୁହଁ, ଅର୍ଥାତ୍ ଆମେ ଯୋଉ କଥା କହୁଛୁ ତମେ ଏକ୍ସାଇଟେଡ ହେଇ କହିଦେଇଛ, ହୁଏତ ତାର ପରିଣାମ ହେଇପାରେ। ତାହେଲେ ବେଟର ଯଦି ଉଦ୍ଦେଶ୍ୟମୂଳକ ନୁହଁ ଏକ୍ସପଞ୍ଜ କରିଦିଅ। ଯୋଉଟା ନାହିଁ ଗୋଟେ ରୁଲ୍ସ ଆଣ୍ଡ ପ୍ରୋସିଜର ଭିତରେ, ଆସେମ୍ବଲି ଯୋଉ ରୁଲ୍ସ ଆଣ୍ଡ ପ୍ରୋସିଜର ବହି ଅନୁସାରେ ଚାଲି, ଯଦି ନାହିଁ ତାହେଲେ ତାକୁ ଏକ୍ସପଞ୍ଜ କର।
ଏକ୍ସପଞ୍ଜ କରୁନାହାନ୍ତି ବର୍ତ୍ତମାନ ସୁଦ୍ଧା, ଯୋଉଟା କି ଆପଣ ପ୍ରତିବାଦ।
ବୋଧେ ମତେ ଲାଗୁଛି କୋଉଠି ନା କୋଉଠି ସେମାନେ ଅଡି ବସୁଛନ୍ତି ବିଧାନସଭା ନ ଚଳେଇ ଦେବା ପାଇଁ। ସେମାନେ ଭାବୁଛନ୍ତି ଏମିତି କଲେ ବିଧାନସଭା ନ ଚାଲିଲେ ଆମେ କିଛି ଅସୁବିଧାରେ ପଡ଼ିବୁନୁ, ଉତ୍ତର ଦେଇପାରୁନୁ କି କଥା କହିପାରୁନୁ, ତେଣୁ ସେଇଠୁ କରୁଥିବେ।
ଆପଣ ଦେଖୁଥିଲେ, ଆମେ କଥା ହଉଥିଲୁ ଡକ୍ଟର ଅରୁଣ ସାହୁଙ୍କ ସହିତ। ତାଙ୍କ କହିବା କଥା, ଯୋଉ ଦିନକ ତଳେ ବିଧାନସଭାରେ ଆପଣ ଜାଣିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ସେ ଆଲୋଚନା, ରାଜ୍ୟପାଳଙ୍କ ଅଭିଭାଷଣ ଯୋଉ ଥିଲା ତା ଉପରେ ଯେତେବେଳେ ଆଲୋଚନା କରୁଥିଲେ, ବିରୋଧୀ ଦଳ ନେତାଙ୍କୁ ନେଇକି ସେ ମନ୍ତବ୍ୟ ରଖିଥିଲେ ଯେ ଯୋଉ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରିବା ଏଇଟା ଅସାମ୍ବିଧାନିକ, ଆଉ ତାଙ୍କୁ ଗିରଫ କରିବାକୁ ସେ ଦାବି କରିଥିଲେ। ଏ ପ୍ରସଙ୍ଗକୁ ଆଜି ବିଧାନସଭାରେ ବିଜେଡି ଅର୍ଥାତ୍ ବିରୋଧୀ ବିଜେଡି ଆଜି ଏ ପ୍ରସଙ୍ଗ ଉଠେଇଛି। ପ୍ରଥମେ ଡକ୍ଟର ଅରୁଣ ସାହୁ ଏ ପ୍ରସଙ୍ଗ ଉଠେଇଥିଲେ, ସିଧାସଳଖ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଆଉ କହିଥିଲେ ଯେ ଏଭଳି ପାର୍ଲାମେଣ୍ଟାରୀ ଯୋଉ ଇତିହାସ ରହିଛି, ସଂସଦୀୟ ପରମ୍ପରା ରହିଛି, ଏଭଳି କୋଉଠି ନାହିଁ, ଆଉ ଇଏ ବିଧାନସଭା ବିବରଣୀ ରହିବା ଇଏ ଯୋଉ ପରପିଢ଼ିଙ୍କ ପାଇଁ ଗୋଟେ ଭୁଲ ବାର୍ତ୍ତା ଯିବ, ତେଣୁ ଆକୁ ବିବରଣୀରୁ ବାଦ ଦିଆଯାଉ। ଯଦି ପ୍ରତ୍ୟାହାର ନ କରିବେ, ସରକାରରେ ସେମାନେ ଅଛନ୍ତି, ତାହେଲେ ନବୀନ ବାବୁଙ୍କୁ ଗିରଫ କରନ୍ତୁ, ଏଇ କଥା କହିଥିଲେ ଡକ୍ଟର ଅରୁଣ ସାହୁ। ଆଉ ପରବର୍ତ୍ତୀ ସମୟରେ ଆକୁ ପ୍ରତ୍ୟାହାର ଯେତେବେଳେ ନ କରାଗଲା, ସେ ପ୍ରସଙ୍ଗକୁ ନେଇକି ସେମାନେ ୱେଲ୍ ଭିତରକୁ ଯାଇଥିଲେ ବିଜେଡିର ବିଧାୟକମାନେ, ଆଉ ଯିବା ପରେ ସେଠି ହୋହାଲ୍ଲା କରିଥିଲେ। ଆଉ କଂଗ୍ରେସର ସଭ୍ୟମାନେ ସେମାନେ ପୋଲାଭରମ ପ୍ରସଙ୍ଗ ଧରିଛନ୍ତି ଯେ ପୋଲାଭରମକୁ ଆନ୍ଧ୍ରପ୍ରଦେଶକୁ ଯୋଉ ସହାୟତା କେନ୍ଦ୍ରର ସବୁ ସହାୟତା ମିଳିଲା, ସେ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ, ଯୋଉଥିପାଇଁ ଓଡ଼ିଶାର ମାଲକାନଗିରି ଜିଲ୍ଲାର ଅନେକ ଗାଁ ବୁଡ଼ିବ, ତେଣୁ ସେଥିପାଇଁ ସେମାନେ ପ୍ରତିବାଦ କରୁଥିଲେ। ଆଉ ବିଜେଡି ଯଦି ଆପଣ ଦେଖିବେ, ବିଜେଡି ନବୀନ ପଟ୍ଟନାୟକଙ୍କ ଯୋଉ ଗିରଫ ଦାବି ମୁକେଶ ମହାଲିଙ୍ଗି କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ତାକୁ ବିବରଣୀରୁ ବାଦ ଦେବା ପାଇଁ, ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ତ ଏ ଭିତରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି।
ଗୃହ ମୁଲତବୀ କରାଯାଇଛି ଏବଂ ନାରାବାଜି ତମ୍ବି ତୋଫାନ ଭିତରେ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲା ଆମ ସହିତ।
ପୋଲାଭରମ ପ୍ରୋଜେକ୍ଟ ବର୍ତ୍ତମାନ କେନ୍ଦ୍ର ସରକାର ବଜେଟରେ ଯେଉଁ ଟଙ୍କା ରଖିଛନ୍ତି ଏବଂ ତାକୁ କମ୍ପ୍ଲିଟ୍ କରିବା ବସିଛନ୍ତି। ମୋଟୁ ଏରିଆ, ପଡ଼ିଆ ଏରିଆ, ଏଇଠୁ 50 ଖଣ୍ଡ ଗାଁ ଉଚ୍ଛେଦ ହେଉଛି, 5000 ଆଦିବାସୀ ଉଚ୍ଛେଦ ହେବେ। ସରକାର କୌଣସି ଯୋଜନା କରିନାହାନ୍ତି ରିହାବିଲିଟେସନ ସ୍କିମ୍ର ଏବଂ ଗଛ ପତ୍ର, ପାହାଡ଼ ପର୍ବତ, ଗାଈ ଗୋରୁଠୁ ଆରମ୍ଭ କରି ଛେଳି ମେଣ୍ଢି, ବଣଜନ୍ତୁଠୁ ଆରମ୍ଭ କରି ସବୁ ସେ ଅଞ୍ଚଳର ଧ୍ୱଂସ ହେଇଯିବ। ଆମେ ଚାହୁଁଛୁ ହାଉସ୍ କମିଟି କରାଯାଉ, ପ୍ରଧାନମନ୍ତ୍ରୀ ସମୟ ମଗାଯାଉ। ଆମେ ରକ୍ତ ଦେବୁ, ସେ ଅଞ୍ଚଳ ଛାଡ଼ିବୁନି। ଯାହା ବି ହେଇଯିବ ଆମେ ବରଦାସ୍ତ କରିବୁନି। ତୁରନ୍ତ ରାଜ୍ୟ ସରକାର ଯେ ଡବଲ ଇଞ୍ଜିନ କଥା କହୁଛନ୍ତି, ରାଜ୍ୟ ସରକାର ତୁରନ୍ତ ତାର ବ୍ୟବସ୍ଥା କରନ୍ତୁ, ନହେଲେ ସେଇଠି କୌଣସି ପ୍ରକାର ସେ ପ୍ରୋଜେକ୍ଟ କରେଇ ଦିଆଯିବ ନାହିଁ।